ଅନ୍ୟ ଗ୍ରହର ଜୀବ ବା ଏଲିଆନକୁ ନେଇ ଦୀର୍ଘ ବର୍ଷ ଧରି ମଣିଷ ଗବେଷଣା ଜାରି ରଖିଛି। ତେବେ ନିକଟରେ କେତେକ ମହାକାଶ ବିଜ୍ଞାନୀ ଦାବି କରିଛନ୍ତି ଯେ ଏଲିଆନ ଅନେକ ବର୍ଷ ପୂର୍ବରୁ ମଣିଷକୁ ଖୋଜି ସାରିଥିବା ବେଳେ ସମଗ୍ର ପୃଥିବୀବାସୀଙ୍କ ଉପରେ ନଜର ରଖିଛି। ପୃଥିବୀବାସୀ ସେମାନଙ୍କ ନିକଟରେ ପିଞ୍ଜରାର ପ୍ରାଣୀ ସଦୃଶ ପଡ଼ି ରହିଛନ୍ତି। ଯେକୌଣସି ମୁହୂର୍ତ୍ତରେ ଏଲିଆନ ହୁଏତ ପୃଥିବୀ ଉପରେ କବ୍ଜା କରିପାରନ୍ତି ଏବଂ ଏଲିଆନ ଚତୁରତାର ସହିତ ମଣିଷଠାରୁ ନିଜକୁ ଦୂରେଇ ରଖିଛନ୍ତି ବୋଲି ମହାକାଶ ବିଜ୍ଞାନୀମାନେ ସୂଚନା ଦେଇଛନ୍ତି। ପ୍ୟାରିସରେ ହୋଇଥିବା ମ୍ୟାକେଜିଂ ଏକ୍ସଟ୍ରା ଟେରିଷ୍ଟ୍ରାଇଲ୍ ଇଣ୍ଟେଲିଜେନ୍ସ ଅନ୍ତର୍ଜାତୀୟ ବୈଠକରେ ଯୋଗଦେଇ ମହାକାଶ ବିଜ୍ଞାନୀମାନେ ଏପରି ମତ ପୋଷଣ କରିଛନ୍ତି। 1950 ମସିହା ଠାରୁ ଗତ 70 ବର୍ଷ ଧରି ଏହି ସଂସ୍ଥା ଏଲିଆନକୁ ନେଇ ଗବେଷଣା ଜାରି ରଖିଛି। ଏମ୍ଇଟିଆଇର ଏହି ସୂଚନା ପରେ ଏବେ ସୋସିଆଲ ମିଡ଼ିଆରେ ଏଲିଆନକୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କୁ ସୂଚନା ଦେବା ପାଇଁ ଏକ ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ହିଁ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି, ଏବେ ହିଁ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଏବଂ ଅଲିଉଡ଼ର ଚଟାପଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛୁ, ନମସ୍କାର।